ଶୁଭ ସକାଳ ପିଲାମାନେ। ଆମର ଏବେ କ'ଣ ଚାଲିଥିଲା? ପରୀକ୍ଷା ଚାଲିଥିଲା। ତାପରେ ଏବେ କ'ଣ କରିବା? ଆଉ ଥରେ ପୁଣି ଅଭ୍ୟାସ କାର୍ଯ୍ୟ କରିବା ଚତୁର୍ଥ ଶ୍ରେଣୀର ଗଣିତ। ପୂର୍ବରୁ ଆମେ କରିଥିଲେ ସଂଖ୍ୟାମାନଙ୍କର ଯୋଗ ବିୟୋଗ କିପରି କରିବା। ଆମେ 4 ପର୍ଯ୍ୟନ୍ତ କରିଦେଇଥିଲେ। 5 ନମ୍ବର ଦେଖ ଏବେ। ହଜାର ଘରେ 3 ଥାଇ ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଇ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ହଜାର ସ୍ଥାନରେ କ'ଣ କରିବ? ଯେମିତିକି ହଜାର ସ୍ଥାନରେ କ'ଣ 3 ଥିବ, 3435 ଯୋଗ 3436, ଦୁଇଟିର କ'ଣ କରିବ? ଯୋଗ କରିବ, ଯୋଗ କରି ଲେଖିବ। ତାପରେ 6 ନମ୍ବର ଦେଖ, ଗୋଟେ ବକ୍ସ ମଧ୍ୟରେ କ'ଣ କଲା? ସଂଖ୍ୟା ଗୁଡ଼ିକ ଦେଲା। କ'ଣ? ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା କିଟ୍ର ବର୍ଗଚିତ୍ର ଗଠନ କରୁଥିବା 4ଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ଆମେ 4ଟି ଲେଖାଏଁ ଯଦି ଘର ନେବା, ତାହେଲେ ଆମେ କେତେଟା ବର୍ଗଚିତ୍ର ପାଇବା? 1, ଏଟା ଗୋଟେ 2, 8 5 2 6 ଗୋଟେ ହେଲା 3, 5 7 6 3 ହେଲା ଗୋଟେ 4। ଆମେ କେତେଟା ବର୍ଗଚିତ୍ର ପାଇଲେ? 4ଟି ବର୍ଗଚିତ୍ର ପାଇଲେ। ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଗୁଡ଼ିକୁ 4ଟିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟି ଲେଖ। ଏସବୁ କ'ଣ କରିବା ଆମେ? ବ୍ୟବହାର କରିବା। ପ୍ରଥମେ ଲେଖିନେବ। ଲେଖିଲା ପରେ ତାପରେ ଛୋଟ ସଂଖ୍ୟାଟି କ'ଣ ଆସିବ? 1985 ଆସିବ। କେମିତି ଦେଖ, 1 9 8 5 ଗୋଟେ ହେଲା, ତାପରେ 9457 ଗୋଟେ ହେଲା, ଆଉ ଗୋଟେ ହେଲା କେତେ? 8526, ଆଉ ଗୋଟେ ବର୍ଗଚିତ୍ର 5763। ଏ ସବୁ ଜାଗା ଆସିଲା, ସେ ମଧ୍ୟରୁ ଛୋଟ ସଂଖ୍ୟାଟି ଆମର କ'ଣ? 1985। କେତୋଟି ସଂଖ୍ୟା ପାଇଲ, ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଆମେ କେତେଟା ସଂଖ୍ୟା ପାଇଲେ? 4ଟି ସଂଖ୍ୟା ପାଇଲେ। କଣ କରିବା ଏବେ? ବଡ଼ରୁ ସାନ କ୍ରମରେ ଲେଖିବା। ସବୁଠାରୁ ବଡ଼ କିଏ ପ୍ରଥମେ ହେଲା ଆମର? 9457। ପ୍ରଥମେ ବଡ଼ କିଏ ହେଲା? 9457। ତାପରେ ତାଠୁ ଟିକେ ସାନ 8526, ତାଠୁ ଟିକେ ସାନ କଣ? 5763, ତାପରେ 1985। ଲେଖିଥିବା ସଂଖ୍ୟା ଗୁଡ଼ିକର ଏକମ ଦୁଇ ସଂଖ୍ୟାର ଯୋଗଫଳ। ଆମେ ଏବେ କଣ କଲେ? ବଡ଼ରୁ ସାନ କ୍ରମରେ ଲେଖିଦେଲେ। ବଡ଼ରୁ ସାନ କ୍ରମ କଲେ ପ୍ରଥମେ କଣ କହିଛି? ଯୋଗ କରିବାକୁ କହିଛି। ଏକମ ସଂଖ୍ୟା ଦୁଇ ସଂଖ୍ୟା ମାନେ କଣ? ଏମାନଙ୍କ ଦୁଇ ଜଣର, ଏଇଟା ପ୍ରଥମ ହେଲା, ଏଇଟା ଦ୍ୱିତୀୟ, ଏମାନଙ୍କ ଦୁଇଟାରେ କଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ତାପରେ ସେହିପରି 9 ନମ୍ବର, ଲେଖିଥିବା ସଂଖ୍ୟା ଗୁଡ଼ିକର 3 ଓ ଚତୁର୍ଥ ସଂଖ୍ୟାର ଯୋଗଫଳ। ପ୍ରଥମେ ଏଇ ଦୁଇଟାର ଯୋଗ କରିବା, ତାପରେ ଏଇ ଦୁଇଟାର ଯୋଗଫଳ ନିର୍ଣ୍ଣୟ କରିବା। ଯାହା ଆସିବ ତାହା ଲେଖିବ। ତାପରେ 7 ନମ୍ବର ଦେଖ, ନିମ୍ନରେ କେତେ ସଂଖ୍ୟା ରହିଛି? ସଂଖ୍ୟା ତଳେ ଥିବା ଉକ୍ତି ଗୁଡ଼ିକ ଦେଖି କେଉଁ ସଂଖ୍ୟା ହେବ ଆସ ବାଛି ଲେଖିବା। ସଂଖ୍ୟା ଗୁଡ଼ିକ ଦେଲା, ତାର ତଳେ ଆମର କଣ ଲେଖା ହବ ଦେଖିବା। କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳ ଏକକ ଘରେ 1 ହେବ? କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ, ଦୁଇଟି ସଂଖ୍ୟା ମିଶାଇଲେ ଯୋଗଫଳ ଏକକ ସ୍ଥାନରେ କଣ ହେବ? 1 ହେବ ବୋଲି କହିଲା। ଦୁଇ କେତେ ମିଶେଇବା ଏବେ ଦେଖ, ଏକକ ସ୍ଥାନରେ 1 ହବାର ଅଛି। 2777, 2778 ଯୋଗ କେତେ କରିବା? 1473 କି ଯୋଗ କରିବା। ଦେଖିବା ଏକକ ଘରେ 1 ହଉଛି କି ନାହିଁ। ଯୋଗ 1000, 8ରେ 3 ଯୋଗ କଲେ କେତେ ହେବ? 11। 11କୁ 1 ରଖିନେଲୁ, କେତେ? 1 1। 7ରେ 7 ଯୋଗ କଲେ 14, ଆମର ଥିଲା 1, 1 ମିସ୍ ଯୋଗ କଲେ 15, 15କୁ 5 ରଖିନେଲେ 1। 7ରେ 1 ଯୋଗ, 7ରେ 4 ଯୋଗ କଲେ କେତେ ହେବ? 11। 11 ଆମର ଅଛି 1 ଆହୁରି 12 ହେଲେ 12କୁ 2 ରଖିଦେବୁ 1। 1ରେ 2 ଯୋଗ କଲେ କେତେ? 3। ଆହୁରି ଅଛି ଆମର 1, ହେଲେ କେତେ ହେଲା? 4। ହେଲେ ଏକକ ସ୍ଥାନରେ କଣ ହବ? 1 ଆସିଲା କି ନାହିଁ? କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳ ଦଶକ ଘରେ ଶୂନ ହେବ? ଦଶକ ଘରେ ଏକକ ଦଶକ, ଦଶକ ସ୍ଥାନରେ କଣ ଶୂନ ହେଲା ନା ନାହିଁ? 1473 ଯୋଗ 4029କୁ ଯୋଗ କଲେ ଦଶକ ସ୍ଥାନରେ ଆମର ଶୂନ ଆସିଲା। କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳ ଏକକ ଘରେ ଶୂନ ହେବ? ଏଇ ତିନୋଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ କେତେ କେତେ? 3710 ଯୋଗ 4029 ଯୋଗ 1001କୁ ଯୋଗ କଲେ ଆମର ଏକକ ସ୍ଥାନରେ ଶୂନ ହେବ। କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ ଦଶକ ଓ ଶତକ ଘରର ଅଙ୍କ ଦ୍ୱୟ ସମାନ? ଏଇ ଦୁଇଟାର ଏକକ ଆଉ ଦଶକ ଆଉ କଣ ଶତକର ଦୁଇଟି ଯାକ ସମାନ ହେବ। କୋଉ ଦୁଇଟାକୁ ଆମେ ଯୋଗ କଲେ? ଯଦି 2778 ଯୋଗ ଯଦି ଆମେ 1473 ଯୋଗ 4229 କି ଯୋଗ କଲେ ସମାନ ହେବ କି ନାହିଁ ଦେଖିବ ହେଲା। 8 ନମ୍ବର, ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ, 3327ଟି ଶାଗୁଆନ ଗଛ ଅଛି। ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ଅଛି? ଶାଳ ଗଛ ଶାଗୁଆନ ଗଛ ସଂଖ୍ୟା ଦେଇଦେଲା, ଦୁଇଟି ଯାକ ମିଶେଇକି କେତେ ଅଛି କହିଲେ। ପ୍ରଥମେ ଲେଖିବ ଗୋଟେ ଜଙ୍ଗଲରେ ଥିବା ଶାଳ ଗଛ ସଂଖ୍ୟା 2530ଟି। ତାପରେ ଲେଖିବ ସେହିପରି ସେହି ଜଙ୍ଗଲରେ ଶାଗୁଆନ ଗଛ ଥିବା ସଂଖ୍ୟା କେତେ? 3227ଟି। ପ୍ରଥମେ କଣ ଲେଖିବ? ଗୋଟିଏ ଜଙ୍ଗଲରେ ଥିବା ଶାଳ ଗଛ ସଂଖ୍ୟା ଶାଳ ଗଛ ସଂଖ୍ୟା କେତେ? 2530ଟି। ସେହିପରି ସେହି ଜଙ୍ଗଲରେ ଥିବା କଣ ଶାଗୁଆନ ଗଛ ସଂଖ୍ୟା ଶାଗୁଆନ ଗଛ କେତୋଟି ଅଛି? 3327ଟି। ତାପରେ ଦିଟା କଣ କରିବା? ଯୋଗ କରିବା। ଦୁଇଟି ଯାକ ଗଛ ମିଶେଇ କେତେ ଅଛି ପଚାରିଛି। 7କୁ ଯୋଗ କଲେ କେତେ ହେବ? 7 ଶୂନ୍ୟ କଲେ 7, 3 2 ଯୋଗ କଲେ 5, 5 3 ଯୋଗ କଲେ 8, 3 2 ଯୋଗ କଲେ 5। ହେଲେ ମୋଟ କେତୋଟି ଗଛ ଅଛି? 5857ଟି ଗଛ ଅଛି। ଶେଷରେ ଲେଖିବ ଅତଏବ ସେହି ଜଙ୍ଗଲରେ ତାଳ ଗଛ ଓ ଶାଗୁଆନ ଗଛ ମିଶି ମୋଟ 5857ଟି ଗଛ ଅଛି। ହେଲା। ତାପରେ ସେହିପରି 9 ନମ୍ବର ଦେଖ, ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା, ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲା। ଦୁହେଁ ମିଶି କେତୋଟି ପୁରସ୍କାର ପାଇଲେ? ଏଇଟା ଯେମିତି ଧାରା ଅନୁସାରେ କଲି, 9 ନମ୍ବର ବି ସେହିପରି କରିବ। ଲେଖିବ କ'ଣ? ଶିଶୁ ସାହିତ୍ୟିକ ପୁରସ୍କାର ବାବଦରେ ଶର୍ମିଷ୍ଠା ପାଇଥିବା ଟଙ୍କା 3625। ସେହିପରି ଅର୍ପିତା ପାଇଥିବା ପୁରସ୍କାର ଟଙ୍କା କେତେ? 2378। ଦୁଇଟା ଯାକ ଯୋଗ କରିବ। ତାପରେ ଯୋଗ କଲା ପରେ ଅତଏବ ଚିହ୍ନ ଦେବ, ଲେଖିବ କ'ଣ? ଶିଶୁ ସାହିତ୍ୟିକ ପୁରସ୍କାର ବାବଦରେ ଶର୍ମିଷ୍ଠା ଓ ଅର୍ପିତା କେତେ ଟଙ୍କା ପାଇଥିଲେ? ଯେତେ ଟଙ୍କା ତମେ ଯୋଗ କଲା ପରେ ଯେତେ ଯାହା ଆସିବ ସେଇ ଟଙ୍କା ପୁରସ୍କାର ପାଇଲେ। ସେହିପରି 10 ନମ୍ବର ଘର କାମରେ କରିନେବ। ମୁଁ ଏବେ ଯେମିତି ଏଇଟା କ'ଣ ଶ୍ରେଣୀ କାମରେ କରିନେଲି 8 ନମ୍ବର, ସେହିପରି ଧାରା ଅନୁସାରେ ପକେଇକିରି କ'ଣ କରିବ? 9, 10, 11 ନମ୍ବର କ'ଣ କରିବ? ନିଜେ ନିଜେ କରିନେବ ଧାରା ଅନୁସାରେ। ଦେଖ, ଏଇଟା ଗୋଟେ 11 ନମ୍ବରର ଗଡ଼ ଦେଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି 1234 ବେଶୀ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ମାନେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। କେଉଁ ସଂଖ୍ୟାଟି 1234 ବଡ଼? ମାନେ 9999, ସରି, 9, 3 ଅଙ୍କ ବିଶିଷ୍ଟ କହିଲା, 999 ଯୋଗ 1234 କ'ଣ କରିବ? ଯୋଗ କରିବ। ଯୋଗ କଲେ ଯାହା ଆସିବ ସେଇଟା ଉତ୍ତର ଲେଖିବ। ତାପରେ 1034 ଅଙ୍କକୁ ବ୍ୟବହାର କରି ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4698 ଅଧିକ ହୋଇଥିବା ସଂଖ୍ୟାଟି କେତେ? 1034କୁ ନେଇ କ'ଣ କରିବ? ଗୋଟେ ବୃହତ୍ତମ ସଂଖ୍ୟା କରିବ। କଲା ପରେ ଦୁଇଟା ଯାକ କ'ଣ କରିବ? ଯୋଗ କରିବ। ଯୋଗ କଲେ ଯାହା ଉତ୍ତର ଆସିବ ସେଇଆ ଲେଖିବ। 4 ନମ୍ବର ବି ସେହିପରି, ଯେଉଁ ସଂଖ୍ୟାଟି 6538 ଠାରୁ 1235 ଅଧିକ, ସେଇ ସଂଖ୍ୟାଟି କେତେ? ଦୁଇଟା ଯାକ ଯୋଗ କରିବ, ଯାହା ଆସିବ ସେହିପରି ଭାବରେ ଲେଖିବ, ମାନେ କେତେ ଅଧିକ ଆସିଛି ଜଣାପଡ଼ିବ। 12 ନମ୍ବର, ହଜାର ସ୍ଥାନରେ 3, ଏକକ ସ୍ଥାନରେ 2 ଥାଇ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତୁମେ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଓଲଟାଇ ଦେଖିଲେ କେଉଁ ସଂଖ୍ୟା ପାଇବ? ତୁମେ ପୂର୍ବରୁ ଲେଖିଥିବା ସଂଖ୍ୟା ପାଇଥିବା ନୂଆ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ କେତେ ହେବ? ହଜାର ସ୍ଥାନରେ 3 ଆଉ ଏକକ ସ୍ଥାନରେ କ'ଣ 2 ଥାଇ କ'ଣ କଲେ? 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖାହେଲା 3542, ଆଉ ଗୋଟେ କେତେ ଆସିଲା? ଆକୁ ଯଦି କ'ଣ କରିବା, ଓଲଟେଇକି ଲେଖିଦେବା। ଯଦି ଦର୍ପଣ ଆଗରେ ଆମେ ଯେମିତି ଥିଲେ ଆମର ପ୍ରତିବିମ୍ବଟା ଓଲଟା ଦେଖାଯାଉଛି, ସେହିପରି ଭାବରେ ଏଇଟା ଓଲଟା ରଖିଲେ କ'ଣ ହବ? 2453 ଆସିଲା। ଦୁଇଟା ଯାକ ଯୋଗ କଲେ କେତେ ଆସିଲା ଆମର ଏଇଟା ଦେଖ, 3 2 ଯୋଗ କଲେ 5, 4 5 ଯୋଗ କଲେ 9, 5ରେ 4 ଯୋଗ କଲେ 9, 3 2 ଯୋଗ କଲେ 5। ଉତ୍ତର କେତେ ଆସିଲା? 5995। ପରବର୍ତ୍ତୀରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା, ବିୟୋଗ କରିବା କିପରି ଜାଣିବା।
ଏବେ ଯାହା ଯାହା ପଢ଼ିଲି ସେଗୁଡ଼ିକ କ'ଣ ପୁଣି ଘରେ ଅଭ୍ୟାସ କରିବ ଆଉ 9ରୁ 12 ନମ୍ବର ପର୍ଯ୍ୟନ୍ତ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ରହିଲି ପିଲାମାନେ, ବାଏ।